ଶିଶୁ ଅନନ୍ତଙ୍କର ପବିତ୍ର ଚତୁର୍ଦ୍ଦଶୀ ମେଳା ଏକାଦଶ ଦିବସରେ ପହଞ୍ଚିଛି। ଆଜି ହେଉଛି ପବିତ୍ର ତ୍ରୟୋଦଶୀ। ଆଜି ଏବଂ କାଲି, ଆସନ୍ତାକାଲି ଚତୁର୍ଦ୍ଦଶୀ। ଏଇ ଚତୁର୍ଦ୍ଦଶୀ ପର୍ବଟି ହେଉଛି ଏ ଅନୁଷ୍ଠାନର ଏକ ମୁଖ୍ୟ ପର୍ବ, ନୃସିଂହ ଚତୁର୍ଦ୍ଦଶୀ ମେଳା। ଆମେ ମଠ ମନ୍ଦିରମାନଙ୍କରେ ଯେଉଁ ଯେଉଁ ଦେବୀ ଦେବତାମାନଙ୍କୁ ପୂଜନ କରୁ, ସେମାନଙ୍କୁ ଆମେ ବିଷ୍ଣୁ, ଶିବ, ଶକ୍ତି ରୂପରେ ପୂଜା କରୁ। କିନ୍ତୁ ଏକମାତ୍ର ନୃସିଂହ ଭଗବାନଙ୍କୁ ଯେତେବେଳେ ଆମେ ପୂଜା କରୁ, ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହମ୍। ନୃସିଂହଙ୍କୁ ମହାବିଷ୍ଣୁ ରୂପରେ ପୂଜନ କରାଯାଏ। ସେଇ ମହାବିଷ୍ଣୁଙ୍କର ପବିତ୍ର ଜନ୍ମୋତ୍ସବ ଆସନ୍ତାକାଲି। ଏହାକୁ ପାଳନ କରିବା ପାଇଁ ଅକ୍ଷୟ ତୃତୀୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ ପରିବାର ତୀର୍ଥ, ଯେଉଁ ପରିବାର ତୀର୍ଥରେ ପରିବାରର ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା ହୁଏ, ଗୁଆ ବସେ, ତୁଳସୀ ଚଢ଼ାଯାଏ, ତୁଳସୀ ଦିଆଯାଏ, ବେତ ବାଡ଼ିଆ ହୁଏ, ଏମିତି ସବୁ କଥା ହୁଏ। ତେଣୁ ହେ ସଜ୍ଜନ, ଏଇ ପବିତ୍ର ପରିବାର ତୀର୍ଥକୁ ଆସନ୍ତୁ। ପରିବାରର ସମସ୍ୟା ଏଠାରେ ନିଶ୍ଚିତ ସମାଧାନ ହେବ। ସେଇଭଳି ମନୋଭାବ ରଖି ଆସନ୍ତୁ। ଏଠି ସୁନା, ରୂପା, ତମ୍ବା ବା ଅର୍ଥ ଏଠାରେ କେହି କହିବେ ନାହିଁ ବା ମାଗିବେ ନାହିଁ। ଏଠି କେବଳ ଅର୍ଥ ହେଉଛି ଶ୍ରଦ୍ଧା। ଶ୍ରଦ୍ଧାରେ କିଏ କ'ଣ ଦିଏ। ଏଇ ପବିତ୍ର ତୀର୍ଥର ତ୍ରୟୋଦଶୀ ତୀର୍ଥ ଦିବସ ଆଜି ଆମର ଆଶ୍ରମର ଅନନ୍ତ ଜ୍ୟୋତି ପତ୍ରିକାର ପାଠକ, ଲେଖକ ଏବଂ ମାନେ ପରିଚାଳକ ସମସ୍ତଙ୍କୁ ନେଇ ଆଜି ସନ୍ଧ୍ୟାରେ ଗୋଟିଏ ସମ୍ବର୍ଦ୍ଧିତ ସଭା ହେବ। ଏବଂ ଆଜି ସଂକୀର୍ତ୍ତନ ଘୃତଯଜ୍ଞର ନାମ ଦିଆଯାଇଛି ସମସ୍ତ ଅପରାଧ ବିମୋଚନ ଯଜ୍ଞ। ବିଶ୍ୱରେ ବହୁ ଅପରାଧ, ଏ ଅପରାଧ ବିମୋଚନ ହେବା ପାଇଁ ଆଜି ଠାକୁରଙ୍କ ପାଖରେ ଯଜ୍ଞ ଆରମ୍ଭ ହେଇଗଲେଣି। ଏବଂ ଜୀବ ପୂଜନ, କୁକୁର, ମାଙ୍କଡ଼, ବିଲେଇ, ଗାଈ, ବଳଦ, ଷଣ୍ଢ, ମେଣ୍ଢା, ଛେଳି, କୁକୁଡ଼ା ପର୍ଯ୍ୟନ୍ତ ଏଠି ଗୋଟିଏ ଜୀବମାନଙ୍କୁ ପୂଜନ କରାଯାଇ ତାକୁ ପ୍ରଣାମ କରିବୁ ଏବଂ ନିବେଦନ କରିବୁ, ହେ ଜୀବାତ୍ମା, ଇଏ ବିଶ୍ୱରେ ଯେଉଁ ଜୀବ ହତ୍ୟାର ଅପରାଧ ଘଟୁଛି, ସେ ଅପରାଧରୁ ଆମକୁ ମୁକ୍ତ କର, ବିଶ୍ୱକୁ ମୁକ୍ତ କର। ଏଇଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି।
ଏଠି ସବୁଠାରୁ ବଡ଼ କଥା ହେଉଛି, ପ୍ରତ୍ୟେକ ଗୁରୁମାନଙ୍କୁ ଆମେ ଭଲ ପାଉ, ପୂଜା କରୁ, ତାଙ୍କ ପ୍ରାର୍ଥନା ବି ଗାଉ। ଗୋଟାଏ ନକିଲି ପୂଜା, ନକିଲି କଥା ଆମେ କେବେ ବି କରୁନାହୁଁ। ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଶ୍ରୀ ଶ୍ରୀ ଠାକୁର ଓଙ୍କାରନାଥ ଏବଂ ଚାରୋଟି ମହାପୁରୁଷଙ୍କ କଥା ସବୁବେଳେ ଅଳ୍ପ ବହୁତ ଟିକେ କହୁ। ନାମାଚାର୍ଯ୍ୟ ବାବା ବାୟା, ବୈକୁଣ୍ଠନାଥ ବ୍ରହ୍ମଚାରୀ। ଦେଖନ୍ତୁ ନାଁ ଗୁଡ଼ା କେମିତି ହେଇଛି। ଏବଂ ମଧୁସୂଦନ ଅଭିରାମ। ମୋର ପିଲାଦିନର ଗୁରୁ ବୁଲାରାମ, ମୋର ଭେକ ଗୁରୁ ଗଣେଶ ରାସ ମହାରାଜ ଏବଂ ମୋର ପୁରୋହିତ ରସାନନ୍ଦ କର, ମୋର ଶିକ୍ଷା ଗୁରୁ ମଧୁସୂଦନ କର, ମୋର ପିଲାଦିନର କର୍ଣ୍ଣଗୁରୁ ରାଜୀବ ଲୋଚନ ଦାସ, ମୋର ଜଣେ ଆଉ ଜଣେ ଗୁରୁ ଥିଲେ, କୃଷ୍ଣ ମନ୍ତ୍ର ପ୍ରଦାନ କରିଥିଲେ ରାଜକିଶୋର ମହାନ୍ତି। ଇଏ ସମସ୍ତଙ୍କୁ ସ୍ମରଣ କରେ, ବହୁତ ଭଲ ଲାଗେ। ସୁନ୍ଦର ତୁମରି ଚରଣର ଧୂଳି, ସୁନ୍ଦର ତୁମରି ନା, ସୁନ୍ଦର ତୁମରି ଏତିକି ଦୁନିଆ, ସୁନ୍ଦର ତୁମରି ଗାଁ। ଗୋଟିଏ ଗାଁ ନୀଳାଞ୍ଚଳ ପୁରୀ, ଆଉ ଗୋଟିଏ ଗାଁ ତୁଳସୀ କ୍ଷେତ୍ର ଇଚ୍ଛାପୁର, ଆଉ ଗୋଟିଏ ଗାଁ ହେଉଛି ଅରିଲୋ। ଏ ତିନୋଟି ଗାଁକୁ ସ୍ମରଣ କରି ଜୀବନ ଆଜି ପର୍ଯ୍ୟନ୍ତ ଚାଲିଛି। ବାୟାଙ୍କୁ ଜଣେ ପଚାରୁଛନ୍ତି, ମନଟା ଚଞ୍ଚଳ ଭାରି ହେଉଛି। ବାୟା ତାର ଉତ୍ତର ଦେଲେ, ମନଟା ତ ଚଞ୍ଚଳ, ସିଏ ଯଦି ଚଞ୍ଚଳ ହେବାର ଅନୁକୂଳ ବସ୍ତୁଟାକୁ ପାଏ, ସେ ଆହୁରି ଚଞ୍ଚଳ ହେଇଯିବ। ମନେ କରାଯାଉ ନିଆଁଟା ଜଳୁଛି, ସେ ତ ଅଗ୍ନି, ସେ ଜଳିବ। ଯଦି ଏତିକି ବେଳେ କିଏ ଜଣେ ସେ ନିଆଁରେ ପେଟ୍ରୋଲ ପକାଇଦେବ କି କିରୋସିନି ପକାଇଦେବ, ସେ ପୁରା ଜାଳିକିରି ଧ୍ୱଂସ କରିଦେବ। ସେଇଭଳି ଭାବରେ ଅନୁକୂଳ ଚଞ୍ଚଳତାର ଅନୁକୂଳ ଠାରୁ ଆମକୁ ଦୂରେଇ ରହିବାକୁ ହେବ। ଅଗ୍ନି ହେଉଛି କ୍ରୋଧ। ଆମେ ପ୍ରଚଣ୍ଡ ରାଗି ଯାଇଛୁ, ରାଗିକିରି ଥରୁଛୁ, ଦାନ୍ତ କାମୁଡ଼ି ହେଉଛୁ। ଏତିକି ବେଳେ ଜଣେ କିଏ ଗୋଟେ ବିରାଟ ଖଣ୍ଡା ନେଇ ଆମ ହାତକୁ ଧରେଇଦେବ, ସେ ଖଣ୍ଡାଟି କ'ଣ ହେବ ନା ମଣିଷ ହାଣିବ। ତେଣୁ ଅନୁକୂଳ ବସ୍ତୁଟା ପାଇଲା। ସେଇଭଳି କାମ ଗୋଟେ ଶତ୍ରୁ, ଏମିତି ଶତ୍ରୁ ଯେ ଗୀତା ବି ତାକୁ ଡରିଲେ, କୃଷ୍ଣ ବି ତାକୁ ଡରିଛନ୍ତି। କାମରୂପକ ଶତ୍ରୁକୁ ଅର୍ଜୁନ ଜୟ କରି ପାରିବ କି? ଯଦି ଜଣେ କାମୁକ କାମାସକ୍ତ ମଣିଷ ପାଖରେ ଗୋଟାଏ ନାରୀ ବା ସୌନ୍ଦର୍ଯ୍ୟପୂର୍ଣ୍ଣ ଗୋଟେ କାମୁକ ନାରୀକୁ ଯଦି ବା କାମୁକ ପୁରୁଷକୁ ଯଦି, କାମୁକଟା ଖାଲି କ'ଣ ନା ନାରୀ ହୁଏ କି ନା ପୁରୁଷ ବି ହୁଏ, ନାରୀ ହୁଏ, ସେଇଭଳିଆ ତା ପାଖରେ ନେଇକିରି ତାକୁ ଛାଡ଼ି ଦିଆଯିବ ଯେ ସେ କ'ଣ ହେବ? ସିଏ ତାକୁ ଉପଭୋଗ କରିବ। ଗୋଟାଏ ଉପଭୋଗ ପରେ ଆଉ 10ଟା ଉପଭୋଗ କରିବା ପାଇଁ ଚେଷ୍ଟା କରିବ। ଆପଣମାନେ ସମାଜରେ ଦେଖୁଛନ୍ତି ଏହା ହେଉଛି। ତେଣୁ ବାବାଙ୍କୁ କୁହାଗଲା, ବାୟାଙ୍କୁ କୁହାଗଲା, ତାହେଲେ ଆମେ କ'ଣ କରିବା? ବାବା ସଂକ୍ଷିପ୍ତରେ ଉତ୍ତର ଦେଲେ, ଗୁରୁ ଯେଉଁ ମାର୍ଗରେ ଯିବା ପାଇଁ କହୁଛନ୍ତି ସେଇ ମାର୍ଗରେ ଚାଲ। କେତେ ସୁନ୍ଦର କଥା। ଆପଣ ମନକୁ ମନ ବହୁତ ମନ୍ତ୍ର ଜପ କରିବେ, ସେ କ'ଣ ମନ୍ତ୍ର ଆପଣ ଜପ କରିବେ? ମନ୍ତ୍ରର ଅର୍ଥ ଜାଣିନଥିବେ, ସେଥିରୁ କ'ଣ ମିଳିବ? ଗୁରୁ ଯଦି କହିବେ ଏଇ ମନ୍ତ୍ରକୁ ଜପ କର, ଜପ କର। ଆମର ଗୋଟେ ଶାନ୍ତି ବାହିନୀ ଅଛି, ସେ କହିଲେ ଆମେ ସବୁ ମନ୍ତ୍ର ଦେବୁ। ମୁଁ କହିଲି ମନ୍ତ୍ର ଦେବୁ କ'ଣ ଦିଆଯିବ? ଜୟ ହିନ୍ଦ, ଏଇ ମନ୍ତ୍ରକୁ ଜପ କର। ତେଣୁ ହେ ମନ ସ୍ୱଭାବେ ଚଞ୍ଚଳ, କେବେ ହେ ନରହେ ନିଶ୍ଚଳ। ମନକୁ ସ୍ଥିର କର। ଯିଏ ଯୋଉଠି ଅଛ, ଏଇ ପବିତ୍ର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମିଷ, ପିଆଜ ରସୁଣ ଆକୁ ସବ ବନ୍ଦ କରି ଖାଲି ଆମିଷ ବନ୍ଦ କର। ନୃସିଂହଙ୍କୁ ସ୍ମରଣ କର। ଜୀବନରେ କରିଥିବା ସମସ୍ତ ଅପରାଧକୁ ମନେ ପକେଇ ଯଦି ଆଶ୍ରମକୁ ନ ଆସିପାର, ଯେଉଁଠି ଅଛ ସେଠି ସମର୍ପଣ କର। ପ୍ରଭୁ, আমি সদা অপরাধী, তুমি করুণা বারিধি, অপরাধের স্বভাব আমার, କ୍ଷମା ଦେବାର ସ୍ୱଭାବ তোমার। ଆମେ ତ ସବୁବେଳେ ଅପରାଧୀ, ଆମେ କ'ଣ କରିବୁ? ଜୀବନକୁ ସୁନ୍ଦର କର। ସେଇ ନିତ୍ୟ ସୁନ୍ଦରଙ୍କୁ ସୁନ୍ଦର ବୋଲି ଭାବ। ତାଙ୍କଠାରୁ କିଏ ସୁନ୍ଦର ଅଛି? ସେ ବିଶ୍ୱ ସୁନ୍ଦର। ତେଣୁ ତାଙ୍କ ବିଭୂତି ସୁନ୍ଦର, ତାଙ୍କ ଲୀଳା ସୁନ୍ଦର। ତେଣୁ ସଜ୍ଜନ, ଆପଣମାନଙ୍କର ସହଯୋଗରେ 11 ଦିନ ହେଲା ଏଠି ହଜାର ହଜାର ଲୋକ ପ୍ରସାଦ ପାଉଛନ୍ତି। ଆହୁରି 2-3 ଦିନ ଲକ୍ଷେ ଲୋକରୁ ଅଧିକ ପ୍ରସାଦ ଏଠି ପାଇବେ। ଯଜ୍ଞ ଚାଲିଛି, ଦାନ ଧ୍ୟାନ ସବୁ ଚାଲିଛି, ତା ଭିତରେ ସବୁ କଥା ଚାଲିଛି। ସେ ଆପଣମାନଙ୍କର ବଳିଆ ଚାକର ବୋଲି ଭାବିବେ। ମୁଁ ଚାକିରି କରିଛି ଏଠି, ମୁଁ ମ୍ୟାନେଜର ବି ନୁହଁ। ମୁଁ ଜଣେ ଲେଖିଛି, ବଳିଆକୁ ପଛେ ଅଳିଆ ଗଦାରେ ପକାଇ ରଖନ୍ତୁ ତୋର କର୍ମଚାରୀ। ତେଣୁ ମୁଁ ଗୋଟେ ଅଳିଆ ସଫା କରିବାର ଗୋଟିଏ ମଣିଷ। ପିଲାମାନେ, ଆପଣମାନଙ୍କର ଗୁରୁ ଭାଇ ଗୁରୁ ଭଉଣୀମାନେ ଏଠି ଖରା ତରାକୁ ନ ମାନି କାମ କରୁଛନ୍ତି। କାରଣ ବଳିଆର ଶରୀର ଆଉ ଚଲା ବୁଲା କଥା କାମ କରିବାରେ ଟିକେ ହାଲିଆ ହେଇପଡ଼ୁଛି। ସେମାନଙ୍କୁ ଉତ୍ସାହିତ କର ଏବଂ ଇଏ କାର୍ଯ୍ୟ ସୁନ୍ଦର ଭାବରେ ହେଉ। ଆଉ ସବୁଠାରୁ ବଡ଼ ଆନନ୍ଦ ନର୍ମଦା ମାତାଙ୍କ ନାମରେ ଯେଉଁ ଧର୍ମଶାଳା, ସେ ଆଜି ପ୍ରାୟ ସରିଗଲା, ଆଉ ଅଣାଏ ଦିଅଣା କାମ ଅଛି। ସେଥିପାଇଁ ସହଯୋଗର ହାତ ଅନେକ ଲୋକ ବଢ଼େଇଛନ୍ତି। ତେଣୁ ସେମାନଙ୍କୁ ବଳିଆ କ'ଣ ଦେବ? ଏତିକି ପ୍ରାର୍ଥନା କରୁଛି, ପ୍ରଭୁ, ଯୁଗ ଯୁଗ ଧରି ସେମାନଙ୍କର ଦାନ, ସେମାନଙ୍କର ଶ୍ରମ ସାର୍ଥକ ହଉ। ଆପଣମାନେ ଇଷ୍ଟାର୍ଘ୍ୟ ପଠାଉଛନ୍ତି, ଅନେକ ଦଉନାହାନ୍ତି, କ'ଣ କରିବା? ସେ ଦିଅନ୍ତୁ ନ ଦିଅନ୍ତୁ, ସମସ୍ତେ ଆମର। ଅନନ୍ତ ଯାହାକୁ ଯେମନ୍ତ ରଖିଛ ଅନନ୍ତ, ଅନନ୍ତ ରାଜ୍ୟରେ ହୁଏ ବଳବନ୍ତ। ତେଣୁ ସେଇ ଅନନ୍ତଙ୍କ ରାଜ୍ୟ ଅନନ୍ତ ହିଁ ଚଳାଉଛନ୍ତି। ଖାଲି ବଳିଆ ନୁହେଁ, ଆମର ଯେଉଁ ବିଭିନ୍ନ ମଠ, ଶାଖା ମଠ ସବୁ ଅଛି, ବଳିଆ କାହାକୁ କିଛି ଦେଉନି, ସମସ୍ତେ ବଢ଼ିଆ ପ୍ରକାର ଚାଲିଛନ୍ତି। ଆଉ ତେଣୁ ସେ ଅନନ୍ତ ଏତେ ତାଙ୍କ ହାତ, ସେଇ ଅନନ୍ତଙ୍କ ପାଦ ତଳେ, ମୋର ଇଷ୍ଟ ଦେବଙ୍କ ପାଦ ତଳେ ପାଇକା ତୀର୍ଥ, ଏ ତ୍ରିକୋଣ ଭୂମି ମହାନଦୀ ଚିତ୍ରୋତ୍ପଳା ତ୍ରିକୋଣ ଭୂମିରେ ଅଜସ୍ର ପ୍ରଣାମ ଜଣେଇ ଝାଡ଼ୁଦାର ସେବକ ବଳିଆ ବିଦାୟ, ଆଜି ପାଇଁ ବିଦାୟ ନେଉଛି। ପୁଣି ଆସନ୍ତାକାଲି ପ୍ରଭୁଙ୍କ କଥା ବିପଦ କହିବି। ଜୟ ଗୁରୁ, ଜୟ ଜଗନ୍ନାଥ। ପ୍ରଥମେ ଥିଲା ଅନନ୍ତ ଆଲୋକ, ତାପରେ ହେଲା ଅନନ୍ତ ଜ୍ୟୋତି,
ଅନନ୍ତ ଜ୍ୟୋତି, ତାପରେ ଅନନ୍ତ ପ୍ରଭା,
ତାପରେ ବର୍ତ୍ତମାନ ଚାଲିଛି ଅନନ୍ତ ପ୍ରଭା। ଇଏ ଗୋରେଖନାଥଙ୍କ ପାଖରେ ଏହାର ଜନ୍ମ ହେଇଥିଲା। ଆଉ
ଅନନ୍ତ ଯାମୂଳ ସେହି ଶୂନ୍ୟ ସାକାର ଶୂନ୍ୟ ସାକାର ସେହି ଅନନ୍ତ ଜାମୂଳ ସେହି ଅନନ୍ତ ଜାମୂଳ ସେହି ଶୂନ୍ୟ ସାକାର ଶୂନ୍ୟ ସାକାର ସେହି ସନାତନ ଅନନ୍ତ ଜାମୂଳ ସେହି ସନାତନ ଅନନ୍ତ ଜାମୂଳ ସେହି ସନାତନ।
ଭାଇ, ତମେ କ୍ୟାମେରାଟା ଧରିକି ଆସୁନ ଟିକେ, କୀର୍ତ୍ତନ ଫୀର୍ତ୍ତନ କଣ ଟିକେ ବୋଲୁଛନ୍ତି, ଟିକେ ରେକର୍ଡ଼ିଂ କରିଦେବ ନା କାହାକୁ ଚିକୁ କହିବି, ନହେଲେ ପଠେଇଦେବି ତାକୁ। ଇଏ ମୁଁ ଜାଣିନଥିଲି ବା ତାଙ୍କ ସକାଳେ କ'ଣ କାର୍ଯ୍ୟକ୍ରମ ଅଛି ବୋଲି। ମୁଁ ଜାଣିଥିଲି ତ କାଲି ମୋତେ ଚିକୁ ପଚାରିଥିଲା, ମୁଁ କହିଦେଇଥାନ୍ତି।
ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ପରି ହେବ ମୁକ୍ତି ଆମକୁ ଦେବ। ଗୁରୁ ପରି ହେବ ମୁକ୍ତି ଆମକୁ ଦେବ। ଗୁରୁ।